ଖାଲି ଠିକ ଠିକ ହେଇଗଲେ ସେଟା ବାସ୍ତବିକ ଫଳବାନର ଲକ୍ଷଣ ନୁହେଁ। କାହିଁକି ଖ୍ରୀଷ୍ଟିଆନ ମାନଙ୍କୁ ଏତେ ପଥର ଫୋପଡ଼ା ଯାଉଛି? କାହିଁକି ଖ୍ରୀଷ୍ଟିଆନ ମାନଙ୍କୁ ଏତେ ତାଡ଼ନା ଦିଆଯାଉଛି? There must be something. କିଛି ତ ଅଛି। ଅନ୍ୟ କାହାକୁ ଦେଇକି ଦେଖ ତ, ଅନ୍ୟ କାହାକୁ କହିକି ଦେଖ ତ, ଅନ୍ୟ କାହାକୁ ତାଡ଼ନା କରିକି ଦେଖ ତ, ସେଠି ତ ପ୍ରତିଶୋଧ, ହିଂସା ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। କିନ୍ତୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ ମାନେ ପ୍ରତିରୋଧ କରନ୍ତି ନାହିଁ, ଧୈର୍ଯ୍ୟ ଧରି ସହିଯାଆନ୍ତି ଆଉ ସେମାନଙ୍କ ପ୍ରତି ହିଁ ତାଡ଼ନା ଘଟେ। କାରଣ ଖ୍ରୀଷ୍ଟୀୟ ବିଶ୍ୱାସୀ ଏଇ ଜଗତରେ ଅମୂଲ୍ୟ ଅଟନ୍ତି, ବିଶିଷ୍ଟ ଅଟନ୍ତି। ସେଥିପାଇଁ ଜଗତର ଲୋକମାନେ ବୁଝିପାରନ୍ତି ନାହିଁ। ତେବେ ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣ ଆପଣ ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ବଡ଼ ରୋଚକ ବିଷୟ, ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ ବୋଲି ଲେଖାଯିବାର କାରଣ କଣ? ଆଜିକୁ 2000 ବର୍ଷ ହେଲାଣି, ପ୍ରାୟ 2000 ବର୍ଷ ହେବ ଏଇ ପତ୍ର ଲେଖିକିରି, ଏବେ ମଧ୍ୟ ପ୍ରଭୁଙ୍କର ଆଗମନ ହେଇନାହିଁ। ନିକଟବର୍ତ୍ତୀ ନିକଟବର୍ତ୍ତୀ ବୋଲି କହୁଥିଲେ। ତେବେ ଏଇ ନିକଟବର୍ତ୍ତୀ ବୋଲି କହିବାଟା କଣ ଭୁଲ କହିଦେଲେ କି? କଣ ୟାର ରହସ୍ୟ? ଏଇ ବିଷୟରେ ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ସମୟରେ ଆମେ ଧ୍ୟାନ କରିବାକୁ ଯିବା। ତେବେ 9 ପଦକୁ ଆସିବା, ନିରୂପିତ ପ୍ରସଙ୍ଗ 9 ପଦକୁ ଆସିବା। ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡ ପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ପରସ୍ପର ବିରୁଦ୍ଧରେ ବଚସା ନ କର। ଏଇଟା କେତେବେଳେ ହୁଏ ଜାଣନ୍ତି? ଯେତେବେଳେ ତାଡ଼ନା ବଢିଯାଏ, ଅନକମ୍ଫର୍ଟେବଲ ସିଚୁଏସନ ଆସେ, ଯେତେବେଳେ ବିପରୀତ ପରିସ୍ଥିତି ଆମମାନଙ୍କ ଜୀବନରେ ଆସେ, ସେତେବେଳେ ପ୍ରଥମ ବିଷୟ, the general reaction, every action has equal and opposite reaction ବୋଲି କହନ୍ତି। ଆମ ଭିତରେ ଯୋଉ କାର୍ଯ୍ୟ ହୁଏ, ତାର ଗୋଟେ ପ୍ରତିକ୍ରିୟା ଦେଖାଯାଏ। ଯେତେବେଳେ ଆମମାନଙ୍କୁ କୌଣସି ପ୍ରକାର ବିପରୀତ ପରିସ୍ଥିତିର ସାମ୍ନା କରିବାକୁ ପଡେ, ବାକ୍ୟରେ ଲେଖା ଅଛି, ସେତେବେଳେ କଣ କରିବା ଦରକାର? ବଚସା କର ନାହିଁ। ବଚସା ବୋଲି କହିଲେ କଣ? ତାକୁ ଅନ୍ୟ ଟ୍ରାନ୍ସଲେସନରେ ଗ୍ରଜ। ଗ୍ରଜ ବୋଲି କହିଲେ କଣ?
ଚୁଗଲି।
ହିଂସା। ମତେ ଏମିତି କହିଲା ପରେ ର ର, ତତେ ଦେଖିବି ର। ଆଜି ପେଣ୍ଡାଲରେ ଠିଆ ହେଇଛି, କିଛି କହିପାରିବି ନାହିଁ। କାଲିକି ଆମର ସାହିକୁ ଆସିବୁ ତ, କୁଆଡେ ଯିବୁ ଦେଖିବା ର। କାଲିକି ଆମର ଗାଁକୁ ଆସିବୁ ତ, ଦେଖିବା ର। ତୋର ଗୋଡ଼ ଭାଙ୍ଗି ଯାଉ ରେ, ମୁଁ ଏମିତି ଫାଷ୍ଟିଂ କରିବି ଯେ ଦେଖିବୁ ତୋର ବଂଶ ନାଶ ହେଇଯିବ। ଏ ପ୍ରଭୁ, କୁଆଡେ ଯିବି? ଏଇ ପ୍ରକାର ତାଡ଼ନା ଆସିଲା ବେଳେ, ଦୁଃଖ ଆସିଲା ବେଳେ ଗୋଟେ ଗ୍ରଜର ମନୋଭାବ, ପ୍ରତିହିଂସାର ମନୋଭାବ ଆସେ, ଆଉ ଯାହା ମନୁଷ୍ୟକୁ ବଚସା କରିବାକୁ ପ୍ରେରିତ କରେ। ତାର ପାଇଁ ତ ଏମିତି ହେଲା। ଆଉ ସେଇ ପାଳକ ପାଇଁ, ସେଇ ପ୍ରଚାରକ ପାଇଁ, ସେଇ ଡିକନ ପାଇଁ, ସେଇ ସେକ୍ରେଟାରୀ ପାଇଁ, ସେଇ ଯୁବା ଭାଇ ପାଇଁ, ସେଇ ଭଉଣୀ ପାଇଁ, ସେଇ ମା ପାଇଁ, ସେଥିପାଇଁ ତ ହେଲା। ଆଉ ଏଇଟା ସ୍ୱାଭାବିକ ହେଇଯାଏ। ସେଥିପାଇଁ ଲେଖାଯାଏ, ହେ ଭାଇମାନେ, ଧୈର୍ଯ୍ୟ ଧର। ତାପରେ ଆଗକୁ ଆହୁରି ବଡ କଥା ଲେଖା ଅଛି, ବିଚାରକର୍ତ୍ତା, ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଛନ୍ତି। ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି, ତେଣୁ ତୁମେମାନେ ବଚସା କର ନାହିଁ। ଆମମାନଙ୍କୁ ଯେତେବେଳେ କଷ୍ଟ ଆସେ, ଦୁଃଖ ଆସେ, ନିନ୍ଦା ଆସେ, ତାଡ଼ନା ଆସେ, ବଚସା ବାହାରି ଆସେ, ସେତେବେଳକୁ ମନେ ରଖୁ ଯେ ନାଇଁ, ମୋର ବିଚାରକର୍ତ୍ତା ଦ୍ୱାର ପାଖରେ ଦଣ୍ଡାୟମାନ ହୋଇଛନ୍ତି। ସେ ମୋର ବିଚାର କରିବେ। ଯିଏ ମତେ ଯାହା କହିବାର ଅଛି କହୁ, ବିଚାରକର୍ତ୍ତା ସେ ଅଟନ୍ତି। ଆପଣ ନିଜେ ନିଜେ ବିଚାର କରନ୍ତୁ ନାହିଁ। ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ। କ୍ରୋଧ ପାଇଁ ସ୍ଥାନ ଛାଡ଼ି ଦିଅ। ହାଲେଲୁୟା। ବାକ୍ୟରେ ଲେଖାଯାଏ, କୁକ୍ରିୟାରେ ପରାଜିତ ନ ହୋଇ
ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର।
ତାର ଅର୍ଥ କଣ? ତାର ଅର୍ଥ କଣ? ସୁକ୍ରିୟାରେ କୁକ୍ରିୟାକୁ ପରାଜିତ। ଏଇଟା ଖାଲି ଗୋଟେ ଘୋଷା ପଦ ହେଇଯାଇଛି, ସ୍ୱର୍ଣ୍ଣମୟ ପଦ, ସାଙ୍ଗେ ସାଙ୍ଗେ ବାହାରି ଯିବ। ହେଲେ ୟାର ଅସଲ ପ୍ରାକ୍ଟିକାଲ ଯେତେବେଳେ ଆମେ ତାକୁ ପ୍ରୟୋଗ କରିବାକୁ ଆରମ୍ଭ କରୁ, କୁକ୍ରିୟାରେ ପରାଜିତ ନ ହୋଇ, ଜଣେ ଲୋକ ବାରମ୍ବାର ବାରମ୍ବାର ଆମମାନଙ୍କୁ ଉସ୍କାଉଛି ମନ୍ଦ କର୍ମ କରିବା ପାଇଁ, ମନ୍ଦ ଶବ୍ଦ କହିବା ପାଇଁ, ପ୍ରତିହିଂସା ଦେଖାଇବା ପାଇଁ, ବାକ୍ୟ ଲେଖା ଅଛି, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କର।
ତାମାନେ ତାର ପ୍ରତିକୂଳରେ, ତାର ବିପରୀତରେ ଆମମାନେ ଉତ୍ତମ କର୍ମ କରି ସେଇ ପରିସ୍ଥିତି ଉପରେ ଜୟ ପାଉ ବୋଲି ପ୍ରଭୁ ଚାହାନ୍ତି। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। ଜଣେ ବିଚାରକର୍ତ୍ତା ଅଛନ୍ତି ଯେ ସମସ୍ତ ମାନବ ଜାତିର ବିଚାର କରିବାକୁ ଶୀଘ୍ର ଆସୁଅଛନ୍ତି। ସେ ସମସ୍ତ ବିଷୟରେ ବିଚାର କରିବେ। ପ୍ରକାଶ୍ୟ କିମ୍ବା ଗୁପ୍ତ କୌଣସି ବିଷୟ ତାହାଙ୍କ ଦୃଷ୍ଟିରୁ ଲୁକାୟିତ ରହିବ ନାହିଁ। ସମସ୍ତ ବିଷୟକୁ ସେ ବିଚାର କରିବେ ଆଉ କର୍ମାନୁସାରେ ପ୍ରତିଫଳ ଦେବା ପରମେଶ୍ୱର ସେ ଅଟନ୍ତି। ତେବେ ପ୍ରଥମ ବିଚାର ମଣ୍ଡଳୀରୁ ଆରମ୍ଭ ହେବ, ଈଶ୍ୱରଙ୍କ ଗୃହରୁ ଆରମ୍ଭ ହେବ। ଏଇଟା କି ପ୍ରକାର ବିଚାର ଅଟେ? ପୁରସ୍କାର ଦେବା ପାଇଁ ସେ ତାହାଙ୍କ ଲୋକମାନଙ୍କୁ ପ୍ରଥମେ ବିଚାର କରିବେ। ସେତେବେଳେ ସେ କହିବେ, ତୁମେ କାହିଁକି ବଚସା କରୁଅଛ? ତୁମେ କାହିଁକି ନିନ୍ଦା କରୁଅଛ? ମଣ୍ଡଳୀ ଖ୍ରୀଷ୍ଟଙ୍କର କନ୍ୟା, ତାହାଙ୍କର ପବିତ୍ର ସତୀ କନ୍ୟା ରୂପରେ ପ୍ରଭୁ ଆମମାନଙ୍କୁ ଦେଖିବାକୁ ଚାହାନ୍ତି। ତେଣୁ ପ୍ରଭୁ ଚାହାନ୍ତି ଆମେମାନେ ବିପରୀତ ପରିସ୍ଥିତି ଆସିଲା ବେଳେ ବଚସା ନ କରୁ, ଆମେମାନେ ପରସ୍ପର ବିରୁଦ୍ଧରେ ନିନ୍ଦା କଥା ନ କହୁ। କିନ୍ତୁ ଆଜିକାଲି ଶୟତାନ ବହୁତ ଚାଲାକ, ଲୋକମାନଙ୍କ ହୃଦୟକୁ ଏମିତି ଭାବରେ ଭ୍ରାନ୍ତ କରିଦେଇଛି, ଲୋକମାନେ ଭାବୁଛନ୍ତି ଜଣଙ୍କର ସମାଲୋଚନା କରିବାଟା ହଉଛି ଗୋଟେ ବଡ ସେବା। କିଛି ଲୋକଙ୍କର ମନରେ ଏଇ ପ୍ରକାର ଗୋଟେ ଫିଲିଂ ଆସେ ଯେ ତାର ଦୋଷ ବାହାର କରିବାଟା ହଉଛି ମୋର ସେବା। ଲୋକଙ୍କୁ କରେକ୍ଟ କରିଦେବି, ଲୋକମାନଙ୍କୁ ସୁଧାରି ଦେବି, ଲୋକମାନଙ୍କୁ ଗାଳି କରିଦେବି, ଲୋକମାନଙ୍କୁ ଏମିତି କଠିନ କଥା ଶୁଣେଇଦେବି। ନିଜ ହୃଦୟର ତିକ୍ତତାକୁ ସେମାନେ ଲୋକଙ୍କ ଉପରେ ଓଜାଡ଼ିବାକୁ ଆରମ୍ଭ କରନ୍ତି। ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଆମ୍ଭେମାନେ ସେ ପ୍ରକାର ନ କରୁ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ପରସ୍ପର ବଚସା ନ କରୁ, ପରସ୍ପର ବିରୁଦ୍ଧରେ ବଚସା ନ କର। ପ୍ରଥମ କରିନ୍ଥୀୟ 10 ପର୍ବରେ ଲେଖାଯାଏ, ଯେଉଁମାନେ ବଚସା କରିବାକୁ ଲାଗିଲେ ସେମାନଙ୍କ ପ୍ରତି କଣ ଘଟିଲା? 10 ପର୍ବ 10 ପଦ।
ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା କର ନାହିଁ।
ଯେଉଁମାନେ ବଚସା କଲେ ସେମାନେ ସଂହାରକ ଦ୍ୱାରା ବିନଷ୍ଟ ହେଲେ। ସେହିପରି ତୁମେମାନେ ବଚସା କର ନାହିଁ। ପାଖରେ ଥିବା ଲୋକର ହାତ ଧରିକରି କୁହ, ଆଉ ବଚସା କରନା ଭାଇ, ଆଉ ବଚସା କରନା ଭଉଣୀ। ହଁ, କିଏ କହିପାରିବ? କହିଲ କି? କହିନା? ଏଇଟା ଏକା କହିବ ନାହିଁ, ମୁଁ ଜାଣିଛି। ଆଉ କୋଉଟା ହେଲେ କହିଥାନ୍ତ ଯେ ଏଇଟା କହିବ ନାହିଁ। କହିବ କି ନାଇଁ? ଏଇଟା କହିହବ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ବଚସା କରିବାଟା ବନ୍ଦ କରୁ। ବଚସାର ବିପରୀତ କଣ ଜାଣିଛନ୍ତି? ବଚସାର ବିପରୀତ ହଉଛି ପ୍ରଶଂସା। ବଚସାର ବିପରୀତ କଣ? ପ୍ରଶଂସା। ପରସ୍ପରର ଆପ୍ରିସିଏଟ କରିବା ଆରମ୍ଭ କରୁ। ସେ ଭାଇ ପ୍ରଭୁଙ୍କର ଦାସ, ସେ ଭଉଣୀ ପ୍ରଭୁଙ୍କର ଦାସୀ, ସେ ଭଲ, ସେ ଭଲ। ଆମେ ଯଦି ତାଙ୍କର ଭଲ ବିଷୟକୁ ନେଇ ପ୍ରଭୁଙ୍କୁ ପ୍ରଶଂସା କରିବା, ଦେଖିବେ ଆମ ଜୀବନରେ ତିକ୍ତତା ରହିବ ନାହିଁ। ଆଉ ଆମେ ସେଇ ଜୀବନ, ସେଇ ଯୋଉ ଭାଇ ପାଇଁ କହୁଛୁ, ଯୋଉ ଭଉଣୀ ପାଇଁ କହୁଛୁ, ଦିନେ ପ୍ରଭୁ ତାଙ୍କୁ ମଧ୍ୟ ବଦଳାଇ ଦେବେ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। କିଛି ଦିନ ତଳେ ଗୋଟେ ସଭା, ଗୋଟେ ଜାଗାରେ ସଭା ଚାଲିଥିଲା, ବଡ ସଭା। ହେଲେ 3 ଦିନର ସଭା, ମୁଁ କେବଳ 2 ଦିନ, ପ୍ରଥମ 2 ଦିନ ରହିଲି, ଆଉ ତୃତୀୟ ଦିନ ସେଠି ରହିବାର ସୁଯୋଗ ହେଲା ନାହିଁ, କାରଣ ମୁଁ ଅନ୍ୟ ସ୍ଥାନରେ ଗୋଟେ ସଭା ପାଇଁ ଆଗରୁ ସମୟ ଦେଇ ଦେଇଥିଲି। ତ ମୁଁ କହିଲି ଖାଲି 2 ଦିନ ସମୟ ଦେଇପାରିବି। ହଁ ଆଜ୍ଞା, ଠିକ ଅଛି। ତୃତୀୟ ଦିନ ଆଉ ଜଣେ ପ୍ରଭୁଙ୍କର ଦାସ ଆସିବେ। ତ କିଛି ଲୋକ ଆସି କହିଲେ, ଆଜ୍ଞା ଆପଣ 3 ଦିନ ଯାକ ରହିଥିଲେ ଭଲ ହେଇଥାନ୍ତା, ତୃତୀୟ ଦିନ ଭଲ ଲାଗିବ ନାହିଁ, ଅମୁକ ଲାଗିବ ନାହିଁ, ସମୁକ ଲାଗିବ ନାହିଁ। କମ୍ପେୟାର କରିବାକୁ ଲାଗିଲେ, ଇଏ ଭଲ, ସିଏ ଖରାପ, ତାର ବାକ୍ୟ ଏମିତି, ତାର ବାକ୍ୟ ଏମିତି। ମୁଁ କହିଲି ସେମିତି କେବେ ବି କୁହ ନାହିଁ। ଯିଏ ଆସୁଛନ୍ତି ସେ ନିଜର କଥା କହିବାକୁ ଆସୁନାହାନ୍ତି, ପ୍ରଭୁଙ୍କର କଥା କହିବାକୁ ଆସୁଛନ୍ତି। ହାଲେଲୁୟା। ତାହାଙ୍କ ଠାରୁ ପ୍ରଭୁଙ୍କ କଥା ଶୁଣ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ଯାହାଠାରୁ ଆଶା କରୁନଥିବେ ତାଠାରୁ ମଧ୍ୟ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ ପ୍ରଭୁ କରିବେ। ଆଉ ଏ 2 ଦିନ ଅପେକ୍ଷା ଅଧିକ ଆଶୀର୍ବାଦ ତୃତୀୟ ଦିନରେ ହବ। ପ୍ରଭୁଙ୍କର ପ୍ରଶଂସା କରି ପଜିଟିଭ ଜିନିଷ କହିକିରି ମୁଁ ବାହାରି ଆସିଲି। ସତକୁ ସତ ତୃତୀୟ ଦିନ ସେଇ ସ୍ଥାନରେ ପ୍ରଭୁ ମହାନ କାର୍ଯ୍ୟ କଲେ। ହାଲେଲୁୟା। ସେମାନେ ପଛରେ କଲ୍ କରି କହିଲେ, ଆଜ୍ଞା ଆପଣ ଯେମିତି କହିଥିଲେ ସେମିତି ଏକା ହେଲା, ତୃତୀୟ ଦିନ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଲା। ଅନେକ ଲୋକ ଆସିଲେ, ବାକ୍ୟ ଶୁଣିଲେ, ଆଉ କିଛି ଉଣା ହେଲାନି ଆଜ୍ଞା, ସବୁ ଆଶୀର୍ବାଦ ହେଲା। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଥିପାଇଁ ଏହି ସଭାରୁ ଆମେମାନେ ଶୁଣୁଥାଉ ପ୍ରଭୁଙ୍କର ବାକ୍ୟ, ପରସ୍ପର ବିରୁଦ୍ଧରେ ବଚସା ନ କରୁ, ପରସ୍ପରକୁ ନିନ୍ଦା ନ କରୁ, ବରଂ ପ୍ରଭୁଙ୍କୁ ପ୍ରଶଂସା କରୁ, ପରସ୍ପରକୁ ଉତ୍ସାହିତ କରୁ। ତଦ୍ୱାରା ପ୍ରଭୁ ମହିମାନ୍ବିତ ହେବେ। ଆଉ ଯଦି କୌଣସି ଦୁଃଖର ବିଷୟ ଥାଏ, ବିଚାରକର୍ତ୍ତା ଅଛନ୍ତି, ସେ ବିଚାର କରିବେ। ହାଲେଲୁୟା। ତେବେ ଆଜିର ସନ୍ଧ୍ୟାରେ ଆସନ୍ତୁ ଆମମାନେ ଅଳ୍ପ ସମୟ ନିଜ ହୃଦୟକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। କହିବା, ପ୍ରଭୁ, ତୁମେ ମୋର ହୃଦୟ ଭିତରକୁ ଆସ, ତୁମେ ମୋର ହୃଦୟ ଖୋଲି ଦିଅ, ଯେପରି କେହି ତାହା ବନ୍ଦ କରି ନପାରେ। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଯେତେ ନିନ୍ଦା ଆସୁ, ଯେତେ ତାଡ଼ନା ଆସୁ, ତୁମେ ମୋ ହୃଦୟରେ ଥିଲେ ଯଥେଷ୍ଟ। ହାଲେଲୁୟା। ମୁଁ କାହାର ନିନ୍ଦା କରିବି ନାହିଁ ପ୍ରଭୁ, କାହାର ବଚସା କରିବି ନାହିଁ। ଏ ବରଦାନ ମତେ ଦିଅ। ଚକ୍ଷୁ ବନ୍ଦ କରିବା। ଧନ୍ୟବାଦ ପିତା। मेरा दिल बने तेरा सिंहासन, मेरी आत्मा तेरा आसन, मेरा दिल बने तेरा सिंहासन, मेरी आत्मा तेरा आसन, मेरे मन में तू हो विराजमान, यीशु मेरे तू है बड़ा महान। मेरे मन में तू हो विराजमान, यीशु मेरे तू है बड़ा महान। यीशु ବ୍ୟାପୀ ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ଆଜିର ସନ୍ଧ୍ୟା ସମୟରେ ତୁମରି ପବିତ୍ର ଚରଣ ତଳେ ଆମେମାନେ ନିଜ ନିଜକୁ ନମ୍ର କରୁଅଛୁ। ଆମମାନଙ୍କ ଜୀବନରେ କଷ୍ଟ, ଦୁଃଖ, ନିନ୍ଦା, ଅପମାନ ଆସିଲା ବେଳେ ଧୈର୍ଯ୍ୟ ଧରି ସହ୍ୟ କରିବା ପାଇଁ ଏବଂ ବଚସା ନ କରି ପ୍ରଶଂସା କରିବା ପାଇଁ ତୁମେ ଆମମାନଙ୍କୁ ଶିକ୍ଷା ଦିଅ। ପ୍ରଭୁ, ତୁମରି ବାକ୍ୟ ଆମମାନଙ୍କ ଅନ୍ତରରେ କାର୍ଯ୍ୟ କରୁ। ତୁମେ ନିଜେ ଆମମାନଙ୍କ ହୃଦୟକୁ ଖୋଲି ଦିଅ। ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ବନ୍ଧନରୁ ମୁକ୍ତ କର। ପ୍ରତ୍ୟେକ ପ୍ରକାର ଅଧେକା ବନ୍ଧନ ଯୀଶୁଙ୍କ ନାମରେ ଫିଟି ଯାଉ। ପ୍ରତ୍ୟେକ ପ୍ରକାର ଶୟତାନ କାର୍ଯ୍ୟ ଯୀଶୁଙ୍କ ନାମରେ ଦୂର କରିଦିଅ ଏବଂ ତୁମରି ପବିତ୍ର ଆତ୍ମାଙ୍କର ଅଭିଷେକରେ ଆମମାନଙ୍କୁ ପୂର୍ଣ୍ଣ କର। ତୁମକୁ ଧନ୍ୟବାଦ ଦେଉଅଛୁ। ତୁମରି ବାକ୍ୟ ଆମମାନଙ୍କ ମଧ୍ୟରେ ତୁମେ ପ୍ରକାଶ କରିଅଛ। ସମସ୍ତ ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା।